ମାତ୍ର 10,000 ଟଙ୍କା। ମୁଁ ତମ ପାଇଁ ଏତେ ବଡ କାମ କରିବି, ତା ବଦଳରେ ମାତ୍ର 10,000 ଟଙ୍କା ନେବି।
ଇରେ ଘୁଙ୍ଗି, ତୋ ପାଟିରୁ ତ କଥା ବାହାରୁ ନଥିଲା, ତୁ କଣ ଏତେ ଜୋରରେ ଚିଲେଇଲୁଣୁ?
କଥା କଣ କି, କାଲି ରାତିରେ ମୋ ପାଗଳା ସ୍ୱାମୀ ପାଗଳାମି କରି କରି ମୋ ତଣ୍ଟି ଉପରେ ଛିଡା ହେଇଯାଇଥିଲା, ଆଉ ମୁଁ ଚିଲେଇ ଚିଲେଇ ମୋ ତଣ୍ଟିଟା ଖୋଲିଗଲା।
ଏତେ ଜୋରେ ଚିତ୍କାର କରନା, ଗଳା ପଡି ମ୍ୟୁନିସିପାଲିଟି ନଳା ହେଇଯିବ।
ହଉ ଦେଲ ଦେଲ, ମତେ ଆଉ 10,000 ଟଙ୍କା ଦେଲ।
ତୁ ଏତେ ଜୋରେ କାଇଁ ପାଟି କରୁଛୁ? 10,000 କଣ ବେ? ସେ ବେଇ ଶଙ୍କର ତୋତେ ଆଉ 40,000 ଟଙ୍କା ଦବ। ବ୍ୟସ୍ତ କାଇଁ ହଉଛୁ? ତୁ ତୋ କାମ ଆରମ୍ଭ କରିଦେ।
ହେଇ ଆଇଲା ରେ।
କିରେ?
ତମେ କିଏ?
କଣ ଚିହ୍ନି ପାରୁନୁ?
ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି? ହଁ, ମନେ ପଡିଛି, ତମକୁ ମୁଁ ପୁରୀରେ ଦେଖିଛି। ହେଇ ଆଇଲା ରେ। ତମକୁ ମୁଁ ବଡ ଦେଉଳ ଭିତରେ ଦେଖିଛି।
ବଡ ଦେଉଳରେ?
ତମେ ହଉଛ ସେଇ ଜଗତରନାଥ ଜଗନ୍ନାଥ।
ହଁ।
ଜଗନ୍ନାଥ ଆଜି ମୋ ପାଖକୁ ଆସିଛନ୍ତି, କି ଭାଗ୍ୟ ମୋର! ହେ ପ୍ରଭୁ, ଆସନ୍ତୁ ଆସନ୍ତୁ, ଏଇଠି ବିଜେ ହୁଅନ୍ତୁ।
ଚିହ୍ନିବୁ ତ, କି?
ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ପୂଜା କରିବି।
ଏ, ଶୁଣ, ଶୁଣ।
ନା ନା, ହେ ପ୍ରଭୁ, ଏଇଠି ବସନ୍ତୁ। ଆପଣ ଏଇଠି ମୁଁ ଝାଡ଼ିଦେଲି, ଝାଡ଼ିଦେଲି।
ଶୁଣ, ଶୁଣ,
ନା, ମୁଁ ଆପଣଙ୍କୁ ଜୁହାର ହେବି। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ଆ ପାଖରେ ତୁ ଜାଣିଛୁ ମୋ ଅବସ୍ଥା କଣ?
ହେ ଜଗନ୍ନାଥ।
ଏଇ, ମୁଁ କୋଉ ଅବସ୍ଥାରେ ଚଳୁଛି ଜାଣିଛୁ?
ଆଜ୍ଞା, ମୋ ଅବସ୍ଥା ବି ଆଜ୍ଞା ସେଇଆ।
ଆ ବସିବାଟା ଦୁଃଖ
ଏ, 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 ବଚ୍ଚା ତ ମାଇକିନିଆ।
ଏ ଆବେ।
ଆଲୋ ଖୁଣ୍ଟୁଟା ଭଳିଆ କଣ ଛିଡା ହେଇଛୁ? ଆଲୋ ଜଗତନାଥ ଜଗନ୍ନାଥ ଆସିଛନ୍ତି। ଆଲୋ ଯା ଯା ଯା, ନଡିଆ କଦଳୀ ଆମ୍ବ ପଣସ ଯା ପାରୁଛୁ ଠାକୁର ପାଖରେ ଭୋଗ ଲଗା ଲଗା।
ଏ ରାମେ ଚୁଡ଼।
ଇଲୋ ଲୋ, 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 କଣ କହିଲୁ? ଇଲୋ, ଇଏ ଜଗନ୍ନାଥ ନୁହଁ, ଇଏ କିଏ? ଇଏ ତ ପୁରୁଣା ଘଇତା। ଇଲୋ, ତୁ ଆଗରୁ ଆଉ ଗୋଟେ ବାହା ହେଇଥିଲୁ। ମାଇକିନିଆ, କଣ ଘଟଣା ସବୁ? କଣ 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 କହୁଛୁ? କଣ? ଇଲୋ ବଜାତ ମାଇକିନିଆ, ଏଇ ତ ଟାଙ୍କି ଫୁଲେଇଛନ୍ତି, ତୋର ଏତେ ଦୋଷ।
ଏ, କାଇଁ ମାରୁଛୁ ଗୋଟେ?
ମାରିବିନି ଆଉ କଣ ପୂଜା କରିବି?
ମାରି ବୋଝ ଥାନାରେ ବସିବୁ ଜାଣିଥା।
ମାରିବି।
ହଁ।
ତମେ ଜଗତନାଥ ଜଗନ୍ନାଥ, ଜଗତ ସାରା ସମସ୍ତଙ୍କ ସ୍ୱାମୀ, ବୁଝିଲା ବେଳକୁ ତମେ କେବଳ ୟା ସ୍ୱାମୀ। କଣ କହିଲୁ, କଣ କହିଲୁ? ଇଏ ତ ବଡ ଭିଣେଇ।
ଇଏ
ଇଲୋ ବଜା ତ ମାଇକିନିଆ।
ପାଗଳା।
ଭିଣେଇ ସାଙ୍ଗରେ ଏଇଠି କଣ ନିରାଳାରେ ଡାରେ ନାରେ ହଉଥିଲୁ? ଜାଗା ସୁବିଧା ଚାଲି ଆଇଛୁ। ଏ ବଜା ତ ମାଇକିନିଆ, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ସାଟେ ଖୋଲିଲି, ମୋ ପଛ ଆଡେ ନେକ୍। ଇଏ କିଏ? ଗୋଲ ଗୋଲ କି ନେକ୍। ଆ ଚାଲିଗଲା ବଜା ତ ମାଇକିନିଆ। ରହ। ଇଏ ମୋ ଦିଅର। ଇଲୋ ବଜା ତ ମାଇକିନିଆ, ଇଏ ତ ଦିଅର ହେଲା କେମିତି? ଆଁ? ଇଏ କଣ ମୋ ସାନ ଭାଇ ଭଳିଆ ଦେଖା ହଉଛି? ଏ ବଜା ତ ହାପୁଡ଼େ ପଡିଛୁ, ଇଆଡେ ଆ, ମାରିକିରି ଅନାନି ତ କଙ୍କାଳ ଭାଙ୍ଗିଦେବି।
ହଁ।
ଆ ମୋ ପାଖକୁ ଆ, ପାଖକୁ।
ମାଇଲୁ।
ସିଏ କିଏ ନେ, କିଏ ନେଖେ ନେଖେ। ହଁ ର, ମୋ ପ୍ୟାଣ୍ଟ ଗଳି ପଡୁଛି, ର। ଇଏ ମୋ ବୋଉ।
ଲଗା ଲଗା।
ଇଲେ ଲେଖିଲୁ ପରା, ଇଏ ତ ବୋଉ ବୋଲିକି। ତାହେଲେ ଇଏ କିଏ? ଆଉ ଥରେ ନେକ ଗୋଲ ଗୋଲ, ଶୀଘ୍ର ନେ, ଛାଡ଼ିବିନି ଆଜି। ଇଏ ଆମ ନୂଆ ମାଙ୍କର ମାମୁଁ। ଇଏ ନିଜେ।
ହଁ, ଚିହ୍ନି ପାରୁନୁ?
ହାପୁଡ଼େ ପଡିଛି ରେ ପୁଅ।
ଚିହ୍ନି ପାରୁନୁ? ଏଇ ଏଇ।
ଉଠ।
ହଁ।
ଭଲରେ କହୁଛି, ତୁ ଉଠ।
ମୁଁ ବସି ଉଠି କାଇଁ ବେ? କାଇଁ ଉଠି?
କାହିଁକି ଉଠିବ? ନୂଆ ମାଙ୍କର ଅର୍ଡର, ଏ ଘରକୁ କେହି ଆସିପାରିବେନି।
କଣ?
ଆଉ ସେ ଶଙ୍କର ଯଦି ଆସେ, ତା ଜୋତାରେ ପିଟି ପିଟି ବାଡେଇକି ଅର୍ଡର। ଆଉ ତାଙ୍କ ମାମୁଁ ଯଦି ଆସନ୍ତି, ତାଙ୍କ ଉପରୁ ଗରମ ପେଜ ଢାଳିବାକୁ ଅର୍ଡର।
କଣ ମୋ ଭାଣିଜୀ କହିଛି?
ଯାଉଛି, ତତଲା ଗରମ ପାଣି ଆଣି ମୁହଁକୁ ଛାଟି।
ହେଇ, ସେଇଠି ଆଉ।
କାଇଁ?